ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପ୍ରିୟ ରାକେଶ ନାୟକ। ଭିଡ଼ିଓଟା ଆଜି ରହିଲା ହଦଗଡ଼ ଡ୍ୟାମ୍ ପଛପଟର ଜଙ୍ଗଲର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଦେଖନ୍ତୁ କୋଉଭଳିଆ ଜଙ୍ଗଲ। ଏଠି ବାଘ, ଭାଲୁ, ହାତୀ ସବୁ ବାହାରେ। ହଦଗଡ଼ ତା ପଛ ବାଟ। ଆନନ୍ଦପୁରରୁ 30 କିଲୋମିଟର ଭିତରେ ଏଇଭଳିଆ ଜଙ୍ଗଲ ଅଛି। ଆପଣ କେବେ ବି ଆସିବେନି ଏଇ ଜଙ୍ଗଲକୁ। କୁକୁର ବି ଦେଖାଯାଉଛି ବାଘ ଭଳିଆ। ମଟନ, ଏସବୁ ମଟନ ଗୋଟେ ଗୋଟେ। ଏସବୁ ଫରେଷ୍ଟର କଭରେଜ ଭିତରେ ଯାଉଛି, ଫରେଷ୍ଟର ଇଏ ଭିତରେ। ଜଙ୍ଗଲକୁ ଲୋକ ଆସିବା ମନା। ବହୁତ ରେୟାର ଲୋକ ଆସନ୍ତି, ସେ ସବୁ ପଚାରିକି ଆସନ୍ତି। ମୁଁ ବି ଆଜି ଆସିଛି ପଚାରିକି। ଭୟଙ୍କରମୟ ଜଙ୍ଗଲ। ଏବେ ଟିକେ ରାସ୍ତା ଉପରକୁ ଆଇଲି। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ଠୋପ ଠୋପ ପକେଇଲାଣି। ଆଗରେ ଗୋଟେ ବଡ ହାଇୱେ ଆଉଛି। ଏଠି ଗୋଟେ କୁକୁଡ଼ା ଫାର୍ମ। ହାଇୱେ ପୁରା ମତେ ନେଇକି ପଳେଇଥାନ୍ତା। ଏ ମା। ଦେଖନ୍ତୁ ଜଙ୍ଗଲ, ପୁଣି ଗୋଟେ ବଡ ହାଇୱେ ଆଉଛି। ପୁରା ଧୂଳି ଉଡେଇ ଉଡେଇ ଆଉଛି, ଧୂଳି ଉଡେଇ ଉଡେଇ। ଦେଖୁନା ଧୂଳି କେମିତି ଉଡେଇ ଉଡେଇ ଆଉଛି।
ଗଡ଼ାଣିମୟ ରାସ୍ତା, ମୁଁ ପୁରା ଗଡ଼ି ଆଇଲି। ପୁଣି ଉଞ୍ଚାଣି ରାସ୍ତା ପଡ଼ିଗଲି। ହେଇ ହେଇ ଦେଖନ୍ତୁ, ଗଡ଼ାଣି ହେଇଥିଲା, ଏବେ ଉଞ୍ଚାଣି ରାସ୍ତା। ଦେଖନ୍ତୁ ଜଙ୍ଗଲ, ବହୁତ ବଡ ଜଙ୍ଗଲ, ଖାଲି ବାଘ ଭାଲୁ ଅଛନ୍ତି, ହାତୀ ଅଛି। ଏଠି ଏଇ ଡ୍ୟାମ ହାତୀ ଆସନ୍ତି ପାଣି ପିଇବାକୁ ଏଇ ଡ୍ୟାମକୁ। ଦେଖନ୍ତୁ ହଦଗଡ଼ ତଳ ବ୍ରିଜ, ଏଇଟା ହେଲା ବ୍ୟାରେଜଟା।
ସ୍ୱାସ୍ଥ୍ୟ ବୀମା କାର୍ଡର ଜେରକ୍ସ କପି, ମୋବାଇଲ ନମ୍ବର ସାଙ୍ଗରେ ନେଇ ଆସିବା ପାଇଁ ଅନୁରୋଧ। ମନେ ରଖନ୍ତୁ ବନ୍ଧୁଗଣ। 9ଟାରୁ ଦିନ 1 ପର୍ଯ୍ୟନ୍ତ ଚକ୍ଷୁ ପରୀକ୍ଷା କରିବାକୁ ଆସିବା ସମୟରେ ଜେରକ୍ସ କପି, ରେସନ କାର୍ଡର ଜେରକ୍ସ କପି, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡର ଜେରକ୍ସ କପି, ମୋବାଇଲ ସାଙ୍ଗରେ ନେଇ ଆସିବା ପାଇଁ ଅନୁରୋଧ।
ବ୍ୟାରେଜଟା ହଦଗଡ଼ ଅଳ୍ପ ବାଟ ଅଛି, ଆଉ ଏଇଟା ତା ଲାଷ୍ଟ ବ୍ୟାରେଜଟା, ଏଇଟା ଏପଟେ ଲାଷ୍ଟକୁ। ଆଉ ଏଠି ପାଣି ଷ୍ଟକ୍ ରଖାଯାଏ, ତାପରେ ଏଠି ଧୀରେ ଧୀରେ ଛଡ଼ାଯାଏ।
ମନେ ରଖନ୍ତୁ ବନ୍ଧୁଗଣ, ଆସନ୍ତାକାଲି ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବାଲିଗୋରେଇ ପଞ୍ଚାୟତ ଅଫିସଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବା ମୋତିଆ ବିନ୍ଦୁ ଶିବିରର ଆୟୋଜନ କରାଯାଉଛି।
ଦେଖନ୍ତୁ ବଡ଼ ବ୍ୟାରେଜ, ଦେଖନ୍ତୁ ବ୍ୟାରେଜଟି,
ତେଣୁ ଏ ଅଞ୍ଚଳର ଜନସାଧାରଣମାନଙ୍କୁ, ବାସିନ୍ଦାମାନଙ୍କୁ, ମଉସା ମାଉସୀମାନଙ୍କୁ ବିଶେଷ ଅନୁରୋଧ, ଯୋଉ ମଉସା ମାଉସୀମାନଙ୍କ ଆଖି କୁଡ଼ିଆ ବା ଜାଲଜାଲୁଆ ବା ଆଦୌ ଦିଶୁନାହିଁ, ସେ ମଉସା ମାଉସୀମାନେ ଆସନ୍ତାକାଲି ସକାଳ 9ଟା ସୁଦ୍ଧା ବାଲିଗୋରେଇ ପଞ୍ଚାୟତ ଅଫିସଠାରେ ପହଞ୍ଚି ନିଜ ନିଜର ଚକ୍ଷୁ ବା ଆଖି ମାଗଣାରେ।
ଏଇଟା ରାସ୍ତା, ଏଇଟା ବ୍ୟାରେଜଟା ଉପରେ ମୋ ମୁଣ୍ଡ ଉପରେ। ଆଉ ବ୍ୟାରେଜ ସରିଗଲା, ମୁଁ ଚାଲିଲି। ଦେଖନ୍ତୁ ପାହାଡ଼, ପୁରା ପାହାଡ଼ ଏରିଆ।
ହଦଗଡ଼ ଜଙ୍ଗଲଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।